ଓଡ଼ିଆର କେତେ ଗୁଡ଼ିକ ନୂଆ ପ୍ୟାନ୍ ଇଣ୍ଡିଆ ମୁଭି, ଯାହାକି ଆପଣମାନେ ତ ଜାଣିଥିବେ, ରିସେଣ୍ଟଲି ବହୁତ ଗୁଡ଼ିଏ ପ୍ୟାନ୍ ଇଣ୍ଡିଆ ମୁଭିର ଶୁଭ ମୁହୂର୍ତ୍ତ ହେଇସାରିଛି। ତ ଆପଣମାନେ ତ ପ୍ରଥମରୁ ହିଁ ଜାଣିଥିବେ ଅନ୍ତର୍ଯ୍ୟାମୀ, ଏହି ମୁଭିଟି ଯାହାକି ନେଇ ଆସୁଛନ୍ତି ବାବୁସାନ ମହାନ୍ତି ଆଣ୍ଡ ଏହି ମୁଭିଟି ଯାହାକି ତିନୋଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ତ ବାବୁସାନ ମହାନ୍ତିଙ୍କ ଏହି ମୁଭିରେ ତାଙ୍କର ଡାଇରେକ୍ଟର ଅଛନ୍ତି ଶିବ ସତ୍ୟ। ଆଣ୍ଡ ଆପଣମାନେ ତ ଜାଣିଥିବେ, ଅନୁଭବ ମହାନ୍ତିଙ୍କ ରିସେଣ୍ଟଲି ଆଉ ଗୋଟିଏ ବି ମୁଭି ଯାହାକି ଆନାଉନ୍ସମେଣ୍ଟ କରିଥିଲେ ଅନୁଭବ ମହାନ୍ତି, ରାବଣ। ରାବଣ ମୁଭିଟି ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି ଆଣ୍ଡ ବହୁତ ହି ଏକ୍ସାଇଟିଂ ଲାଗୁଛି ଯେ ରାବଣ ମୁଭିରେ ଆପଣମାନଙ୍କୁ କିଛି ନୂଆ କନସେପ୍ଟ ଦେଖିବାକୁ ମିଳିପାରେ। ତ ରିସେଣ୍ଟଲି ଏଇ ମୁଭିର ଯେଉଁ ଟିଜର ଆସିବାର ଅଛି, ତାର ଡବ୍ ଚାଲୁଛି, ଯାହାକି ଲେଟେଷ୍ଟ ଅପଡ଼େଟ୍ ଦେଇଥିଲେ ନିଜେ ଅନୁଭବ ମହାନ୍ତି। ଏବଂ ଆଉ ଗୋଟିଏ ବି ମୁଭି ଯାହାକି ଅରିନ୍ଦମ ରୟଙ୍କର ଗେମ୍ ଆସିବାକୁ ଯାଉଛି। ତ ଗେମ୍ର କିଛି ଏଇ ପର୍ଯ୍ୟନ୍ତ ଅଫିସିଆଲ ଡିକ୍ଲେୟାର କରାଯାଇ ନଥିବା ମଧ୍ୟ ହେଲେ ବି ଏଇ ମୁଭିଟି କନଫର୍ମ ଯେ ଗେମ୍ ମଧ୍ୟ ଆସିବାକୁ ଯାଉଛି। ତ ଏଥିମଧ୍ୟରେ ଆଉ ଗୋଟିଏ ବି ପ୍ୟାନ୍ ଇଣ୍ଡିଆ ମୁଭି, ଆପଣମାନେ ତ ଜାଣିଥିବେ, ଚନ୍ଦ୍ରମାର, ଯାହାକି ପାଞ୍ଚଟି ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ଏବଂ ସେଇ ମୁଭିଟିରେ ଆପଣମାନଙ୍କୁ ଓଡ଼ିଆର ନୂଆ ହରର ମୁଭି ଯାହାକି ଚନ୍ଦ୍ରମାରେ ଆପଣମାନଙ୍କୁ ଦେବାଶିଷ ଏବଂ ତାଙ୍କ ସହିତ ନଜର ଆସିଛନ୍ତି ଦୁଇଟି ହିରୋଇନ୍, ଯାହାକି କହିବାକୁ ଗଲେ ଭୂମିକା ଦାସ ଆଣ୍ଡ ପ୍ରିୟା ଚୌଧୁରୀ। ତ ସେଇ ମୁଭିଟି ବି ଆସିବାକୁ ଯାଉଛି, ପ୍ୟାନ୍ ଇଣ୍ଡିଆ ମୁଭି। ତ ପ୍ୟାନ୍ ଇଣ୍ଡିଆ ମୁଭିର କନସେପ୍ଟ କହିବାକୁ ଗଲେ ଓଡ଼ିଶାରେ ଏବେ ବହୁତ ହି ଟ୍ରେଣ୍ଡରେ ଚାଲିଛି। ତ ବାକି ଆଗକୁ ଦେଖିବାର ବାକି ରହିଲା ଯେ କେତେ ଭଲ ରହୁଛି ଏଇ ମୁଭି ଗୁଡ଼ିକୁ। ତ ଆପଣମାନଙ୍କ ମତରେ ଏଇ ମୁଭି ଗୁଡ଼ିକ ହିଟ୍ ରହିବ ୟା ଫ୍ଲପ୍, କମେଣ୍ଟରେ ଆପଣମାନଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଏହିପରି ହିଁ ଓଡ଼ିଆର ଲେଟେଷ୍ଟ ଅପଡ଼େଟ୍ ଆଣ୍ଡ ନୂଆ ମୁଭିର ଅପଡ଼େଟ୍ ପାଇବା ପାଇଁ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଏମିତି ହିଁ ଆପଣମାନଙ୍କୁ ରେଗୁଲାର ଅପଡ଼େଟ୍ ଦେବ। ତ ମୁଁ ରହୁଛି, ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।